ଭୁବନେଶ୍ୱର ଭରତପୁର ଥାନା ବିବାଦରେ ତନାଘନା ତଦନ୍ତ। ପୂର୍ବତନ ଥାନା ଅଧିକାରୀଙ୍କ ସମେତ 5 ପୋଲିସଙ୍କ ଉପରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଗିରଫ ହୋଇପାରନ୍ତି ଥାନାର ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର। ଆର୍ମି ମେଜର ବାନ୍ଧବୀଙ୍କୁ ମାଡ଼ ଓ ଯୌନ ନିର୍ଯାତନା ଘଟଣାରେ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। 120 ବାଟାଲିୟନରେ ମେଜର ଓ ତାଙ୍କ ବାନ୍ଧବୀଙ୍କ ବୟାନ ରେକର୍ଡ କରିଛି ତଦନ୍ତକାରୀ ଟିମ୍। ଘଟଣା ଦିନ କ'ଣ ଘଟିଥିଲା ତାହା ଜାଣିବାକୁ ପ୍ରୟାସ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତର ଅଗ୍ରଗତି ଏବଂ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ନେଇ ଜାତୀୟ ମହିଳା କମିଶନକୁ ରିପୋର୍ଟ ପ୍ରଦାନ କରିଛି କ୍ରାଇମବ୍ରାଞ୍ଚ। ସେପ୍ଟେମ୍ବର 15 ତାରିଖ ମଧ୍ୟରାତିରେ ଭରତପୁରରେ ରାସ୍ତାରେ ମେଜର ଓ ତାଙ୍କ ବାନ୍ଧବୀଙ୍କ ସହିତ କ'ଣ କରିଥିଲେ 7 ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ଚନ୍ଦକା ଥାନା ପୋଲିସ। ସେପଟେ ପୋଲିସକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି କ୍ରାଇମବ୍ରାଞ୍ଚ। ଭରତପୁର ଥାନାରେ କ'ଣ ଘଟିଥିଲା, କେମିତି ଘଟିଥିଲା, ତାର ଡେମୋ ଦେଖାଇଛନ୍ତି ନିଲମ୍ବିତ ପୋଲିସ କର୍ମଚାରୀ। ଭରତପୁର ଥାନାର ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ ନିଲମ୍ବିତ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଏପଟେ ନିଲମ୍ବିତ ପୋଲିସଙ୍କ ପାଇଁ ଆଗକୁ ବାହାରିଛି ପୋଲିସ ସଂଘ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ଦୁଇଟି କଥା, ଗୋଟେ ପଟେ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି, ଅନ୍ୟପଟେ ପୋଲିସ ସଂଘ ବାହାରୁଛି ପୋଲିସଙ୍କ ସପକ୍ଷରେ। ଏ ଦୁଇଟି କଥାକୁ ନେଇକି କେମିତି ପରବର୍ତ୍ତୀ ସମୟରେ ଘଟଣା ମୋଡ଼ ଆଗକୁ ଯାଇପାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ ଏଠାରେ ସୂଚନା ଦେବାକୁ ଚାହିଁବି, କଳିଙ୍ଗ ଟିଭି ହାତରେ ରହିଛି ଏକ୍ସକ୍ଲୁସିଭ ଯୋଉ ତଥ୍ୟ ରହିଛି, କଣ ସେଇ 6 ଘଣ୍ଟାର ବୟାନ ରେକର୍ଡରେ କହିଛନ୍ତି ଅଙ୍କିତା। ଗତକାଲି ଯୋଉଭଳି ଭାବରେ ଅପରାହ୍ନରେ ବା ମଧ୍ୟାହ୍ନରେ 120 ବାଟାଲିୟନରେ ଅଙ୍କିତା ପ୍ରଧାନ, ଯିଏକି ପୀଡ଼ିତା, କ୍ୟାପ୍ଟେନ ଗୁରବନ୍ତ ସିଂ ସେ ମଧ୍ୟ ରହିଥିଲେ ଓ ଅଙ୍କିତାଙ୍କ ବାପା ବ୍ରିଗେଡିୟର, ରିଟାୟାର୍ଡ ବ୍ରିଗେଡିୟର ଅନ୍ତର୍ଜାମୀ ପ୍ରଧାନଙ୍କର ସାମ୍ନାରେ ତିନୋଟି କ୍ରାଇମବ୍ରାଞ୍ଚର ଟିମ୍, ଯୋଉଥିରେ କି ମହିଳା ଅଧିକାରୀ ରହିଛନ୍ତି, 3 ଜଣ ଡିଏସପି ରଜତ ରାୟ, ଭରତ ସାହୁ ଓ ତଦନ୍ତକାରୀ ଅଧିକାରୀ ନରେନ୍ଦ୍ର ବେହେରା ରହିଥିଲେ, ତାଙ୍କୁ ପଚରାଉଚରା କରିଥିଲେ। ଅଙ୍କିତା କହିଥିଲେ ଯେ 10ରୁ 12 ତାଙ୍କୁ ଯୋଉ ପଥର ଗାଡି ଥିଲା ତାଙ୍କୁ ମାଡ଼ ମାରିଥିଲେ, ଧମକ ଚମକ ଦେଇଥିଲେ। ସେଇ ଘଟଣାକୁ ନେଇ ଯେତେବେଳେ ସେ ଯାଆନ୍ତି ଭରତପୁର ଥାନାକୁ, ତାଙ୍କ କଥା କିଛି ଶୁଣାଯାଇ ନଥିଲା। ତେବେ ତାଙ୍କୁ ଯେତେବେଳେ ସେ ଏଫଆଇଆର ଲେଖୁଥିଲେ, ତାଙ୍କର ବନ୍ଧୁ, ପୁରୁଷ ବନ୍ଧୁ ଗୁରବନ୍ତ ସିଂ ଏହି ସମୟରେ ପାଟିତୁଣ୍ଡ ହୋଇଥିଲା ଓ ତୁରନ୍ତ ସେ କଣ କରିଥିଲେ, ଯୋଉଭଳି ଭାବରେ ଗୁରବନ୍ତ ସିଂଙ୍କୁ ତାଙ୍କର ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେଇ ହାଜତ ଭିତରକୁ ନେଇଥିଲେ। ସେ କହିଥିଲେ ଜଣେ ଆର୍ମି ଅଫିସରଙ୍କୁ ଯଦି ହାଜତ ଭିତରକୁ ନେବାକୁ ହେଲେ ତାହେଲେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତି ଦରକାର, ମାଜିଷ୍ଟ୍ରେଟଙ୍କର ଅର୍ଡର ଦରକାର, ଆଉ ରେପ୍ କିମ୍ବା ମର୍ଡର କେସରେ ହିଁ ତାଙ୍କୁ ହାଜତ ଭିତରକୁ ନିଆଯାଇ ପାରିବ। କିନ୍ତୁ ସେ କଥା ଶୁଣି ନଥିଲେ, କହିଲେ ଆଇଆଇସି ଆସିଲେ ବୁଝିବେ। ପରବର୍ତ୍ତୀ ସମୟରେ ଯେତେବେଳେ ଆଇଆଇସି ଆସିଛନ୍ତି, ତା ସହିତ ଯେତେବେଳେ ମଧ୍ୟ ଅଙ୍କିତାଙ୍କୁ ତାଙ୍କର ସବୁ ଯାହା ସବୁ ଡ୍ରେସ ରହିଛି ତାଙ୍କୁ ଓହ୍ଲାଇ ଦିଆଯାଇଥିଲା, ଉଲଗ୍ନ କରାଯାଇଥିଲା, ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିଲା ଓ ଆଇଆଇସି ନିଜେ ଦୁଷ୍କର୍ମ ଉଦ୍ୟମ କରିଥିଲେ ଓ ତାଙ୍କୁ ମଧ୍ୟ ଲକଅପରେ ଦିଆଯାଇଥିଲା। 3 ଘଣ୍ଟା ଧରି ଏଭଳି ଭାବରେ ନିର୍ଯାତନା ତାଙ୍କୁ ଦିଆଯାଇଥିଲା ଓ ପରବର୍ତ୍ତୀ ସମୟରେ ସକାଳ 6ଟାରେ ଯେତେବେଳେ ତାଙ୍କର ଓକିଲ ଆସିଲେ, ଓକିଲ ଆସିବା ପରେ ଆର୍ମିର ଯିଏ ରହିଛନ୍ତି ଗୁରବନ୍ତ ସିଂ ରହିଛନ୍ତି କ୍ୟାପ୍ଟେନ, ତାଙ୍କୁ ନୋଟିସରେ ଛଡାଗଲା ଓ ଅଙ୍କିତାଙ୍କୁ ଯୋଉଭଳି ଭାବରେ ଗିରଫ।
ବିଲକୁଲ, ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ତାର ଉପରେ ନଜର ରହିବ। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।